ଏହି ୩ ଖେଳାଳି ଫେରିଲେ ଟିମ୍ ଇଣ୍ଡିଆ ବିଜୟ ପଥରେ ଫେରିବ। ତେବେ ସୂଚନା ଅନୁସାରେ ଟେଷ୍ଟରେ ଭାରତର ଖରାପ ପ୍ରଦର୍ଶନ ପରେ ଭାରତୀୟ ଦଳ ଭିତରେ ପରିବର୍ତ୍ତନ ପାଇଁ ଦାବି ଜୋର ଧରିଛି। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ହଟାଇବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ତଥାପି ବିସିସିଆଇ ଏହି ପ୍ରସଙ୍ଗରେ ନିଜର ମତ ସ୍ପଷ୍ଟ କରିଛି। ବିସିସିଆଇ କହିଛି ଯେ ବର୍ତ୍ତମାନ ମୁଖ୍ୟ ପ୍ରଶିକ୍ଷକଙ୍କୁ ବଦଳାଇବାର କୌଣସି ଉଦ୍ଦେଶ୍ୟ ନାହିଁ। ଗମ୍ଭୀର ତିନୋଟି ଫର୍ମାଟରେ ପ୍ରଶିକ୍ଷକ ରହିବେ। ଏହି ସମୟରେ ଭାରତ ଘରୋଇ ପରିବେଶରେ ଆଉ ଏକ ଟେଷ୍ଟ ସିରିଜ ପରାଜୟ ବରଣ କରିଛି। ନଭେମ୍ବର 26ରେ ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷରେ କ୍ଲିନ୍ ସୁଇପ୍ କରିବା ପାଇଁ ଗୌହାଟୀର ବିଜୟୀ ହୋଇଥିଲା। ଗୋଟିଏ ବର୍ଷରୁ କମ୍ ସମୟ ମଧ୍ୟରେ ଘରୋଇ ପରିବେଶରେ ଏହା ସେମାନଙ୍କର ଦ୍ୱିତୀୟ ଟେଷ୍ଟ ସିରିଜ ପରାଜୟ ଥିଲା, ଯାହା ଭାରତୀୟ ଦଳର ଖେଳାଳିଙ୍କ ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠାଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ଫାଇନାଲରେ ପହଞ୍ଚିବାର ଆଶାକୁ ବଞ୍ଚାଇ ରଖିବା ପାଇଁ ଭାରତକୁ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ପଡ଼ିବ। ଭାରତକୁ ବର୍ତ୍ତମାନର ଦଳରେ ସ୍ଥିର ପ୍ରଦର୍ଶନକାରୀଙ୍କ ଆବଶ୍ୟକତା ଅଛି। ଏହା ସହିତ ସମସ୍ତ ବିଭାଗରେ ଉନ୍ନତି ଆବଶ୍ୟକ ଏବଂ ଅଭିଜ୍ଞତା ଏବଂ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ କିଛି ଯୋଗ୍ୟ ଖେଳାଳିଙ୍କୁ ଟେଷ୍ଟ ଦଳକୁ ଫେରିବା ଆବଶ୍ୟକ। ଦଳରେ ୩ ଜଣ ଖେଳାଳିଙ୍କୁ ସାମିଲ କରାଯାଇପାରେ। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଭାରତର ସର୍ବୋତ୍ତମ ଟେଷ୍ଟ ବୋଲରମାନଙ୍କ ମଧ୍ୟରୁ ଜଣେ। ସେ 64ଟି ଟେଷ୍ଟ ମ୍ୟାଚରେ 229 ୱିକେଟ ନେଇଛନ୍ତି। ତଥାପି ସେ ଆଘାତ ଏବଂ ଫିଟନେସ୍ ସମସ୍ୟା ଯୋଗୁଁ ଦଳରୁ ବାହାରେ ଅଛନ୍ତି। 2025-26 ରଣଜୀ ଟ୍ରଫିରେ ସାମି ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ଚାରୋଟି ମ୍ୟାଚରେ 20 ୱିକେଟ ନେଇଥିଲେ ଏବଂ ଅତୁଳନୀୟ ନିୟନ୍ତ୍ରଣ ପ୍ରଦର୍ଶନ କରିଥିଲେ। ଯେକୌଣସି ପରିସ୍ଥିତିରେ ଷ୍ଟ୍ରାଇକ୍ କରିବାର ତାଙ୍କର କ୍ଷମତା ତାଙ୍କୁ ଏକ ଅମୂଲ୍ୟ ଖେଳାଳି କରିଥାଏ ଏବଂ ତାଙ୍କର ପ୍ରତ୍ୟାବର୍ତ୍ତନ ଭାରତର ଦ୍ରୁତ ବୋଲିଂ ଆକ୍ରମଣକୁ ମଜବୁତ କରିପାରେ, ଯାହାର ସାମ୍ପ୍ରତିକ ମାସଗୁଡ଼ିକରେ ଅଭିଜ୍ଞତା ଏବଂ ସ୍ଥିରତାର ଅଭାବ ରହିଛି। ମଧ୍ୟପ୍ରଦେଶ ବ୍ୟାଟ୍ସମ୍ୟାନ ରଜତ ପାଟିଦାର ଟେଷ୍ଟ ଦଳକୁ ପ୍ରତ୍ୟାବର୍ତ୍ତନ ପାଇଁ ସବୁଠାରୁ ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ। ଯଦିଓ ସେ ଭାରତ ପାଇଁ କେବଳ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ତାଙ୍କର ଘରୋଇ ରେକର୍ଡ ଏକ ଆକର୍ଷଣୀୟ କାହାଣୀ କହେ। ପାଟିଦାର କେନ୍ଦ୍ରୀୟ ଜୋନକୁ ଦୁଲୀପ ଟ୍ରଫି ଟାଇଟଲ ପାଇଁ ନେତୃତ୍ୱ ନେଇଥିଲେ। ସେ ଟୁର୍ଣ୍ଣାମେଣ୍ଟ ସମୟରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଇରାନୀ କପରେ ଅର୍ଦ୍ଧଶତକ ଏବଂ ରଣଜୀ ଟ୍ରଫିରେ ପଞ୍ଜାବ ବିପକ୍ଷରେ ଦ୍ୱିଶତକ ହାସଲ କରି ନିଜର ଦୃଢ଼ତା ପ୍ରଦର୍ଶନ କରିଥିଲେ। ତାଙ୍କର କୌଶଳ ତାଙ୍କୁ ଭାରତର ମଧ୍ୟକ୍ରମକୁ ମଜବୁତ କରିବା ପାଇଁ ଏକ ଦୃଢ଼ ଦାବିଦାର କରିଥାଏ। ଋତୁରାଜ ଗାଏକ୍ୱାଡ ଘରୋଇ କ୍ରିକେଟରେ ଏକ ରନ୍ ତିଆରି ମେସିନ୍ ହୋଇଛନ୍ତି। ତାଙ୍କର ଶେଷ ଆଠ ଇନିଂସରେ 85.66 ହାରରେ 514 ରନ୍ ଯେକୌଣସି ଚୟନକର୍ତ୍ତାଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବା ଉଚିତ। ଋତୁରାଜ ଗାଏକ୍ୱାଡ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ତିନୋଟି ଇନିଂସରେ 201 ରନ୍ କରିଥିଲେ। ତାଙ୍କୁ ଏକଦିବସୀୟ ଦଳରେ ସାମିଲ କରାଯାଇଛି। ତଥାପି ସେ ଜଣେ ଶକ୍ତିଶାଳୀ ଟେଷ୍ଟ ଖେଳାଳି ମଧ୍ୟ। ରଣଜୀ ଟ୍ରଫିରେ ମହାରାଷ୍ଟ୍ର ପାଇଁ ଖେଳି ସେ ଅନେକ ଶତକ ଏବଂ ଅର୍ଦ୍ଧଶତକ ହାସଲ କରିଛନ୍ତି।